ଜୟ ଜଗନ୍ନାଥ ମାଲିକ, କ'ଣ ସବୁ ରେଡ଼ି ଅଛ ତ? ସେମିତି ରେଡ଼ି ଥାଅ। ବହୁତ ଦିନ ଗ୍ୟାପ୍ ହେଇଗଲା ଭିଡ଼ିଓରେ, ତଥାପି 15-20 ଦିନ ହେବ ଭିଡ଼ିଓ ଆସୁନି। ବହୁତ ସାରା ରିଜନ୍ ଅଛି ସେ ତା ପାଇଁ ଆସୁନି। ଏଥିପାଇଁ କି କିଛି ପର୍ସନାଲ୍ ପ୍ରୋବ୍ଲେମ୍ ବି ଚାଲିଛି, ସେଥିପାଇଁ ଭିଡ଼ିଓ ଆସୁନି, ଠିକ୍ ଟାଇମ୍ରେ ଆସୁନି। କରୁନଥିଲି, ମନ ବି ଭଲ ନଥିଲା, ସେଥିପାଇଁ କିଛି କରୁନଥିଲି। ତ ଏବେଠୁ ରେଗୁଲାରଲି ଭିଡ଼ିଓ ଆସିବ। କେବେଠୁ ଆସିବ ତ କହିପାରୁନି, କିନ୍ତୁ ଆସିବ, ଆଉ 4-5 ଦିନ ଲାଗିବ, ସବୁ ଠିକ୍ ହେଇଯିବ। ମାନେ ଠିକ୍ ହେଇଯିବ ମାନେ ଠିକ୍ ହେଇଗଲାଣି ଅଲରେଡ଼ି, ଠିକ୍ଠାକ୍ ଅଛି। ବହୁତ ସାରା ପର୍ସନାଲ୍ ପ୍ରୋବ୍ଲେମ୍ ଚାଲିଥିଲା ଲାଇଫ୍ରେ, ଠିକ୍ ଅଛି, ହୁଏ ଯେମିତି ସୁଖ ଦୁଃଖ ଲାଗି ରୁହେ। ତ ଏବେ ଠିକ୍ଠାକ୍ ସବୁ ଓକେ। ତ ପୁଣି ଯେମିତି ଭିଡ଼ିଓ ଆସିବାର ଥିଲା ଆସିବ, ପୁଣି କଣ୍ଟିନ୍ୟୁ ହେବ, ଡେଲି ବ୍ଲଗ୍ସ ଚାଲିବ ସବୁ। ତା ଦେହରେ ପୁଣି ମୋଟୋ ବ୍ଲଗ୍ ଆଡ଼୍ ହେବ, ବହୁତ ସାରା ବ୍ଲଗ୍ ଆସିବ, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ କରିବା। ଓକେ, ତ ବାସ୍ ଏତିକି କହିବାର ଥିଲା, ଆଉ କ'ଣ କହିବି। ଖରା ବି ବହୁତ ଜୋର ହେଲାଣି ଆଜିକାଲି, ମାନେ ଫେବୃଆରୀ ମାସ ସରିଲା, ମାର୍ଚ୍ଚ ଆରମ୍ଭ ହେଲା, ବହୁତ ଜୋର। ମାର୍ଚ୍ଚ ଫେବୃଆରୀ ଲାଷ୍ଟ ଆଡ଼େ ତ ବହୁତ ଜୋର ଖରା ହେଇଯାଉଥିଲା, ଏବେ ତ ମାର୍ଚ୍ଚ ଏପ୍ରିଲ ଅଛି, ଚାଲୁ। ଆଉ ଏସି ଲାଗିକି ବି ଝାଳ ବାହାରୁଛି। ମୋ ଏସି ସ୍ଲୋରେ ଦେଇଛି, କାରଣ ନଏଜ୍ ଆସିବ, ସେଥିପାଇଁ ଏସି ସ୍ଲୋରେ ଦେବାକୁ ପଡ଼ୁଛି। କିନ୍ତୁ ଖରା ବି ଜୋର ହେଉଛି, ଠିକ୍ ଅଛି, ଆଡ଼ଜଷ୍ଟ କରିଦେବା। ଓକେ, କେମିତି ଦେଖାଯାଉଛି? ଚୁଟି ଫୁଟି କାଟି ଦେଇଛି, ଦାଢ଼ି ରଖିଦେଇଛି, ଚୁଟି କାଟି ଦେଇଛି, ପୁରା କ୍ଲିନ୍ ହେବା, ତାପରେ ଆସିବା, ଭଲସେ ଭିଡ଼ିଓ କରିବା। ହଁ, ଏଇ ତ କଥା। ତ ଓକେ, ଠିକ୍ ଅଛି, ଏତିକି ସରିଲା ବାସ୍। ଏଇଟା ଗୋଟେ ମିନିଟ୍ କହିବା ପାଇଁ ଏତିକି ଖାଲି କହିଦେଉଥିଲି, ନଥିଲି ନା ବହୁତ ଦିନ ହେଲାଣି, ସେଥିପାଇଁ ଜଣେଇଦେଲି କ'ଣ ହେଇଥିଲା କ'ଣ ନାହିଁ ସବୁ। ଠିକ୍ ଅଛି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ରଖିଥାନ୍ତୁ, ନୂଆ ନୂଆ ଭିଡ଼ିଓ ଆସିବ, ତାପରେ ଦେଖିବେ। ମୁଁ ବି ଡେଲି ଭିଡ଼ିଓ ଅପଲୋଡ଼ କରିବି ଏଥରକ, ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ବ୍ଲଗ୍ରେ, ଯେବେ ଆମ ବ୍ଲଗ୍ ଆରମ୍ଭ ହେବ ସେବେ ଦେଖାହେବା। ଠିକ୍ ଅଛି, ରହିଲି, ଟାଟା।